କମାଲ କଲା 3 ବର୍ଷର କୁନି ଝିଅ। ନିଜ ପ୍ରତିଭା ପାଇଁ ଇଣ୍ଡିଆ ବୁକ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ସୁନ୍ଦରଗଡ଼ ଜିଲ୍ଲାର କୁନି ଝିଅ ଇଶିକା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ତିଲିଆ ଗ୍ରାମର ବାବୁଲାଲ ଓ ଜୟଶ୍ରୀଙ୍କ ଝିଅ ହେଉଛନ୍ତି ଇଶିକା। ମାତ୍ର 3 ବର୍ଷ ବୟସରେ 20ଟି ବିଷୟରେ ଭାଗ ନେଇ ଗୋଟିଏ ମିନିଟ୍ରେ 41ଟି ସର୍ଟ ଫର୍ମର ଫୁଲ୍ ଫର୍ମ କହିବା ସହ 102ଟି ସାଧାରଣ ଜ୍ଞାନର ଉତ୍ତର ଦେଇଥିଲେ। କୃତିତ୍ୱ ହାସଲ ପରେ ତାଙ୍କୁ 2022 ଫେବୃଆରୀ 11 ତାରିଖରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହାକୁ ନେଇ ତାଙ୍କ ମା ବାପା ଖୁସି ଥିବାବେଳେ ସାରା ଜିଲ୍ଲାରେ ଏହି କୁନି ଝିଅଙ୍କର କୃତିତ୍ୱକୁ ନେଇ ଚର୍ଚ୍ଚା ହେଉଛି।
ଇଣ୍ଡିଆ ବୁକ୍ ଅଫ ରେକର୍ଡ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛେ।
ହଁ।
ହଁ, ତମେ ଏନ୍ତା ଭଲ ପଢିକରି ଆଉ ଏନ୍ତା ପ୍ରାଇଜ ମାନ ଆଣୁଥିବ, ସିଲେକ୍ସନ ହଉଥିବ ନାଇଁ?
ହୁଁ।
ହୁଁ। ଆଚ୍ଛା, ଏତେ ସୁନ୍ଦର ତମେ ପଢୁଛ, ଜାଣୁଛ, ଆଗଦି ତମେ କାଣା ହେବ?
କଲେକ୍ଟର।
କଲେକ୍ଟର ହେଇକରି କାଣା କରବ ତମେ?
ସେବା କର୍ମି।
ମୁଇଁ ତ ବହୁତ ଖୁସି ଅନୁଭବ କରୁଛେଁ, ଯେହେତୁ ଆଜିକାଲି ସମାଜରେ ଝିଅମାନଙ୍କୁ ସେତିକି ପ୍ରାଧାନ୍ୟ ଦେବାନି, କିନ୍ତୁ ଆଜିକାଲି ସମାଜରେ ପୁଅ ଝିଅ ସମସ୍ତେ ସମାନ। ଯେହେତୁ ପୁରାଣରେ ବି ବର୍ଣ୍ଣିତ ଅଛେ ଯେ ଗୃହ ଲକ୍ଷ୍ମୀଟେ, ମାନେ ପ୍ରଥମ ଝିଅ ହେଲେ ଗୃହ ଲକ୍ଷ୍ମୀ ବୋଲି ଭାବସନ୍। ସେଥିପାଇଁ ମୁଁ ତ ମୋ ପ୍ରଥମ ଝିଅ ବୋଲି ମୁଁ ବହୁତ ଖୁସି ଅନୁଭବ କରୁଛେଁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।